ବି ଟାଉନକୁ ବୟକଟ୍ ଟ୍ରେଣ୍ଡ। ଅମୀରଙ୍କ ପରେ ସଲମାନଙ୍କ ପାଳି, ବୟକଟ୍ ଟାଇଗର 3 ଦାବି। ବଲିଉଡ ଉପରେ ଲାଗିଛି ଏବେ ବୟକଟ୍ ଗ୍ରହଣ। ବଲିଉଡ ଫିଲ୍ମକୁ ବୟକଟ୍ ପାଇଁ ଦାବି ଜୋର ଧରିଛି। ପ୍ରଥମେ ଲାଲ ସିଂ ଚଡ୍ଡା, ପଠାନ ଏବଂ ରକ୍ଷାବନ୍ଧନକୁ ନେଇ ବୟକଟ୍ କରିବା ପାଇଁ ଦାବି ହୋଇଥିଲା। ଏହାପରେ ହ୍ରିତିକ ରୋଶନଙ୍କ ଫିଲ୍ମକୁ ମଧ୍ୟ ବୟକଟ୍ କରିବା ପାଇଁ ଦାବି ଉଠିଥିଲା। ବର୍ତ୍ତମାନ ଏହି ତାଲିକାରେ ବଲିଉଡର ଭାଇଜାନ ସଲମାନ ଖାନଙ୍କ ଫିଲ୍ମ ଟାଇଗର 3 ମଧ୍ୟ ସାମିଲ ହୋଇଛି। ଅମୀର ଖାନ, ଶାହରୁଖ ଖାନ ଏବଂ ଅକ୍ଷୟ କୁମାରଙ୍କ ପରେ ସଲମାନ ଖାନ ଏବେ ସୋସିଆଲ ମିଡିଆରେ ଟ୍ରୋଲର୍ସଙ୍କ ଟାର୍ଗେଟରେ ଆସିଛନ୍ତି। ଆସନ୍ତା ବର୍ଷ ରିଲିଜ୍ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଫିଲ୍ମ ଟାଇଗର 3। ତେବେ ରିଲିଜ୍ ପୂର୍ବରୁ ଫିଲ୍ମଟି ବିବାଦ ଭିତରେ ଫସିଛି। ସୋସିଆଲ ମିଡିଆରେ ଫିଲ୍ମକୁ ନେଇ ଆରମ୍ଭ ହୋଇଯାଇଛି ବୟକଟ୍ ଟାଇଗର 3ର ଟ୍ରେଣ୍ଡ। ଟାଇଗର 3କୁ ବିରୋଧ କରି କିଛି ୟୁଜର୍ସ ଜୋରଦାର କମେଣ୍ଟ କରିଛନ୍ତି। କେବଳ ସେତିକି ନୁହେଁ, ସଲମାନଙ୍କ ପୁରୁଣା ପୋଷ୍ଟକୁ ନେଇ ମଧ୍ୟ ତାଙ୍କୁ ଟାର୍ଗେଟ କରିବାରେ ଲାଗିଛନ୍ତି। ୟୁଜର୍ସଙ୍କ କହିବା ମୁତାବକ, ଖୁବ୍ ଶୀଘ୍ର ବଲିଉଡରୁ ଭାଇଜାନ, ବାଦଶାହ ଓ ମିଷ୍ଟର ପରଫେକ୍ସନିଷ୍ଟଙ୍କ ଖେଳ ଶେଷ ହେବ। ଆଉ କିଛି ଲୋକେ ସଲମାନଙ୍କ ଅପରାଧ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଆର୍ମସ ଆକ୍ଟଠାରୁ ଆରମ୍ଭ କରି କୃଷ୍ଣସାର ମୃଗ ଶିକାର ମାମଲା ଯାଏଁ ପୁରା ଅପରାଧ ତାଲିକା ପୋଷ୍ଟ କରି ସଲମାନଙ୍କୁ ଟ୍ରୋଲ କରାଯାଉଛି। କେବଳ ସେତିକି ନୁହେଁ, ସଲମାନଙ୍କ ଏକ ପୁରୁଣା ଭିଡିଓ ମଧ୍ୟ ଜୋରସୋରରେ ଭାଇରାଲ ହେଉଛି, ଯେଉଁଥିରେ ମୁମ୍ବାଇ ଆକ୍ରମଣ ପଛରେ ପାକିସ୍ତାନର ହାତ ଥିବା କଥାକୁ ସେ ଖଣ୍ଡନ କରୁଥିବା ଦେଖିବାକୁ ମିଳିଛି। ଏହି ଭିଡିଓକୁ ସେୟାର କରି ୟୁଜର୍ସ ତାଙ୍କୁ ଟାର୍ଗେଟ କରି ଏହାକୁ କେବେ ବି ଆମେ ଭୁଲି ପାରିବୁ ନାହିଁ ବୋଲି କହିଛନ୍ତି। ଗତ କିଛିଦିନ ହେବ ଲଗାତାର ବଲିଉଡ ଫିଲ୍ମକୁ ବୟକଟ୍ ପାଇଁ କିଛି ଲୋକ ଦାବି କରି ଆସୁଛନ୍ତି। ଏହାର ପ୍ରଭାବ ଏବେ ବକ୍ସ ଅଫିସ ଉପରେ ପଡ଼ିଛି। ନିକଟରେ କେବଳ ଗୋଟିଏ କିମ୍ବା ଦୁଇଟି ଫିଲ୍ମକୁ ଛାଡ଼ିଦେଲେ ଅଧିକାଂଶ ହିନ୍ଦୀ ଫିଲ୍ମ ଫ୍ଲପ୍ ହୋଇଛି। Bureau report, rising Odisha.